ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଜ ପଲଉ ବନେଇବା। ଏହି ଭେଜ ପଲଉକୁ ମୁଁ କିଛି ଟିପ୍ସ ସହିତ ବନେଇଛି, ଯାହାଦ୍ୱାରା କି ଏଥିରେ ଭଲ ବାସ୍ନା ରହିବ ଆଉ ଭାତ ଆମର ଚିପଚିପା ହେବନି। ତେବେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏଥିରେ କିଛି ଗୋଟା ମସଲା ନେଇଛି, ସେଥିରେ ଗୋଟେ ଚାମଚ ଜିରା ଅଛି, ଆଉ ଗୋଟେ ବଡ଼ ଅଳେଇଚ ଅଛି, 2ଟା ଛୋଟ ଅଳେଇଚ ଅଛି, 1 ଇଞ୍ଚର ଡାଲଚିନି ଅଛି, ଅଧା ଚାମଚ ଲବଙ୍ଗ ଅଛି, ଅଧା ଚାମଚ ଗୋଲମରିଚ ଅଛି, ଗୋଟେ ତେଜପତ୍ର ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ଲେମ୍ବୁ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଗୋଟେ ମିଡ଼ିୟମ ସାଇଜର ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ଆକାରରେ କାଟି ନେଇଛି, ଆଉ 10ରୁ 15ଟା କାଜୁ ନେଇଛି। ଆଉ ପରିବାରେ ମୁଁ କିଛି ଫୁଲକୋବି ନେଇଛି, ବିନ୍ସ ନେଇଛି, କିଛି ପନିର ନେଇଛି, ମଟର ନେଇଛି, ଆଉ ଗୋଟେ ଆଳୁ ନେଇଛି, ଆଉ ଗୋଟେ ଗାଜର ନେଇଛି। ଗାଜର ଆଉ ଆଳୁକୁ ମୁଁ କ୍ୟୁବ୍ ସାଇଜରେ କାଟି ନେଇଛି। ଏଠି ଏବେ ମୁଁ 2 କପ୍ ବାସୁମତୀ ଚାଉଳ ନେଇଛି, ତାକୁ ମୁଁ ଭଲସେ ଏମିତି ଧୋଇକି ରଖିଛି। ଆକୁ ଆମେ ବେଶୀ ସମୟ ବତୁରାଇବା ନାହିଁ। ଏବେ ଯିବା ରାନ୍ଧିବା ପ୍ରୋସେସକୁ। ଏଠି ଗୋଟେ ମୁଁ ପ୍ରେସର କୁକର ନେଇଛି। ପ୍ରେସର କୁକର ଆମର ଗରମ ହେଇକି ଅଛି। ଏବେ ଏଥିରେ ଆମେ ସବୁ ଗୋଟା ମସଲାକୁ ପକାଇ ନେବା। ମସଲାକୁ ଆମେ ବିନା ତେଲରେ ଭାଜିବା। ପଲଉରେ ଭଜା ମସଲାର ବାସ୍ନା ବହୁତ ବଢ଼ିଆ ରହିବ। ମୁଁ ଏଠି ଗ୍ୟାସର ଫ୍ଲେମ୍ ଲୋରେ ରଖିଛି। ଦେଖନ୍ତୁ, ଜିରା ଏଠି ସବୁ ଫୁଟିଗଲାଣି। ମସଲା ସବୁ ଏମିତି ଭାଜି ହେଇଗଲେ ଏଥିରେ ଏବେ ଆମେ 2 ଚାମଚ ତେଲ ଦେଇଦେବା। ତେଲରେ ଏସବୁକୁ ଟିକେ ମିକ୍ସ କରିନେବା। ଏବେ ଏଥିରେ ପିଆଜକୁ ପକାଇ ନେବା। ଆଉ ପିଆଜକୁ ଆମେ ବେଶୀ ସମୟ ଭାଜିବାନି। ଟିକେ ପିଆଜ ଟ୍ରାନ୍ସଲୁସେଣ୍ଟ ହେଲା ଯାଏଁ ଆକୁ ଭାଜିବା। ଦେଖନ୍ତୁ, ପିଆଜ ଏଠି ଭାଜି ହେଇଗଲାଣି। ପିଆଜକୁ ମୁଁ ଏବେ ସାଇଡ଼୍ କରିନେଉଛି। ଏ ସାଇଡ଼୍ ସାଇଡ଼୍ରେ ଆମେ ପନିରକୁ ବି ଭାଜି ନେବା। ମୁଁ ପନିରକୁ ପକାଇ ନେଉଛି। ମୁଁ ଏଠି ଗ୍ୟାସର ଫ୍ଲେମ୍ ମିଡ଼ିୟମରେ ରଖିଛି। ପନିରକୁ ଆମେ ତେଲରେ ଏମିତି 2ରୁ 3 ମିନିଟ୍ ପାଇଁ ଭାଜିବା। ଦେଖନ୍ତୁ, ପନିର ଏଠି ଭାଜି ହେଇଗଲାଣି। ମୁଁ ଆକୁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଏଥିରେ କାଜୁ ପକାଇ ନେବା, ଆଉ କାଜୁକୁ ବି ଆମେ 2 ମିନିଟ୍ ପାଇଁ ଭାଜି ନେବା। ଏବେ ଏଥିରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ପକାଇ ନେବା, ଆକୁ ବି ଭାଜି ନେବା। ଏବେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଏସବୁକୁ ତେଲରେ 2 ମିନିଟ୍ ପାଇଁ ଭାଜି ନେବା। ଏବେ ଏଠି ଆମେ ମଟରକୁ ପକାଇ ନେବା। ଆକୁ ବି ଟିକେ ମିକ୍ସ କରିନେବା। ଏବେ ଏଥିରେ ଆଳୁ ପକାଇ ନେବା। ଆକୁ ବି ଆମେ 2 ମିନିଟ୍ ପାଇଁ ଭାଜି ନେବା। ସବୁ ପରିବାକୁ 2 ମିନିଟ୍ରୁ ଅଧିକ ଭାଜିବେ ନାହିଁ, ପଲଉ ଆମର ଭଲ ଦେଖାଯିବନି। ଏବେ ଏଠି ଆମେ ଫୁଲକୋବିକୁ ପକାଇ ନେବା। ଆକୁ ବି ଆମେ 2 ମିନିଟ୍ ପାଇଁ ଭାଜି ନେବା। ଏବେ ଏଥିରେ ଆମେ ଗାଜର ଆଉ ବିନ୍ସକୁ ପକାଇ ନେବା। ଆକୁ ବି ଆମେ 2 ମିନିଟ୍ ପାଇଁ ହିଁ ଭାଜିବା। ଏବେ ଏଥିରେ ଚାଉଳକୁ ପକାଇ ନେବା। ଆଉ ଚାଉଳ ଦେଇକି ଆକୁ ଆଉ 2 ମିନିଟ୍ ପାଇଁ ଭାଜିବା।
ଯେମିତି ତେଲର କୋଟିଂ ଭାତରେ ଠିକ୍ସେ ଲାଗିଯିବ। ଏବେ ଏଥିରେ ପନିରକୁ ଦେଇକି ଆମେ ଭଲସେ ମିକ୍ସ କରିନେବା। ଏବେ ଏଠି ଆମେ 2 ଗ୍ଲାସ୍ ପାଣି ଦେଇଦେବା, ଆକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ ଲେମ୍ବୁର ରସକୁ ଦେଇଦେବା। ଲେମ୍ବୁର ସାଇଟ୍ରିକ୍ ଏସିଡ଼୍ ଥିବା ଯୋଗୁଁ ଭାତର ଓଭର କୁକିଂ ପ୍ରୋସେସ୍କୁ ବନ୍ଦ କରିଦେବ, ସେଥିଲାଗି ଏଇଟାକୁ ଆମେ ଦେଉଛେ। ଏବେ ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଆକୁ କଭର୍ କରିନେବା ଆଉ ପାଣିକୁ ଆମେ ଭଲସେ ଫୁଟିବାକୁ ଦେବା। ପାଣି ଫୁଟିଲା ପରେ ହିଁ ପ୍ରେସର କୁକ୍ କରିବା ଆକୁ। ଏହାଦ୍ୱାରା ଆପଣଙ୍କୁ ଆଇଡ଼ିଆ ହେଇଯିବ ଆଉ ପାଣି ଦରକାର କି ଦରକାର ନାହିଁ। ଦେଖନ୍ତୁ, ଏଇଠି ଭାତ ଆମର ଫୁଟିଗଲାଣି। ଆଉ ଗୋଟେ ଥର ଆକୁ ମିକ୍ସ କରିନେବା। ଏବେ ଆକୁ ଆମେ ପ୍ରେସର କୁକ୍ କରିନେବା। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ସିଟି ଦେବା। ଏଠି ଏବେ ଆମର ଗୋଟେ ସିଟି ହେଇଗଲାଣି ଆଉ ପ୍ରେସର ଆକୁ ନିଜେ ନିଜେ ରିଲିଜ୍ ହେବାକୁ ଦେବା। ପ୍ରେସର ଏବେ ଯାଇସାରିଛି, ଦେଖିନେବା ପଲଉ ଆମର କେମିତି ହେଇଛି। ଦେଖନ୍ତୁ, ପଲଉ ଏଠି ଆମର ବହୁତ ବଢ଼ିଆ ହେଇଛି। ଏସବୁକୁ ଏବେ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓ ସବୁ ଭଲ ଲାଗିଲେ ଏହାକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଆଉ ଏମିତିଆ ସବୁ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଗୋଟେ ରେସିପି ସହ। ରହୁଛି, ନମସ୍କାର।
ହ୍ୟାଲୋ ହ୍ୟାଲୋ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଗଲେ କି? ଏଇ ପାଖରେ ଥିବା ଫେସ୍ ଆଇକନ୍ରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।